ଫିଶ୍ ନାଇଁ, ଫିଶ୍ ନାଇଁ।
ଧୂଆଁ ଧୂଆଁ ହେଇକି ଅଛି, ଯଦି ଦେଖାଉଥିବ ଦେଖନ୍ତୁ ପୁରା। ହ୍ୟାଲୋ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ତ ଏବେ ଆମେ ରେଡି ହେଇସାରିଲୁଣି। ତ୍ରିଷା ଆଉ ମୁଁ ହଠାତ୍ ହଠାତ୍ ଆମର ପ୍ଲାନିଂ ହେଲା ଯିବା ପାଇଁ ରାଉରକେଲା, କାହିଁକି ମୁଁ ଆଜି ଯିବାର ନଥିଲା, ମୋର ପରେ ଯିବାର ଥିଲା। ହଠାତ୍ ହଠାତ୍ ପ୍ଲାନିଂ ହେଲା, କାହିଁକି ନା ତ୍ରିଷାର ଡ୍ରଇଂ କ୍ଲାସରେ ଏକ୍ଜାମ୍ ଅଛି, ଭାଇବା ଅଛି ତାର। ତ ଅଲଗା ଜାଗାରେ ସେଣ୍ଟର ପଡ଼ିକି ହେଇଛି, ତ ସେଥିପାଇଁ ହଠାତ୍ ପ୍ରୋଗ୍ରାମ ହେଲା। ଏକ୍ଜାମ୍ ଦବ ସିଏ ଗଲେ, ତାକୁ ମୁଁ କିଛି ପ୍ରିପେୟାର ବି କରିନି, ଯାହା ଟ୍ରେନରେ ଅଳ୍ପ ଟିକେ କରିଛି, ଆଉ ଯାହା ଟ୍ରେନରେ କରେଇବି। କିଛି ସେଡ୍ୟୁଲ ନଥିଲା, ହଠାତ୍ ହଠାତ୍ ସେଡ୍ୟୁଲ ହେଇଗଲା। ଆଉ ଏପଟେ ୱେଦର ବି ଏତେ ଦିନ ହେଲାଣି ଆମେ ଆସିଥିଲୁ, ଏତେ ଦିନ ହେଲାଣି ୱେଦର ପୁରା ଠିକ ଠାକ ଥିଲା। ଆଜି ଆମେ ଯିବା, ୱେଦର ବହୁତ ଖରାପ, ଏମିତିକି ବର୍ଷା ବି ଟିକେ ଟିକେ ହଉଛି। ତ କ'ଣ କରିବା ଦେଖାଯିବ କ'ଣ ହଉଛି। ତ ଚାଲନ୍ତୁ ଦେଖାଉଛି। ସେପଟେ ତ୍ରିଷା ବି ରେଡି, ଏପଟେ ପୁଚୁ ରେଡି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ତ୍ରିଷା ରେଡି, ଭାଇ ବି ରେଡି ଯିବା ପାଇଁ, କିନ୍ତୁ ବର୍ଷା ଟିକେ ଟିକେ ପଡୁଛି। ଆଉ ଇଏ ଆମର ଡିଜାଇନର ଡ୍ରେସର ପୁଚୁ।
ଫିଶ୍ ନାଇଁ, ଫିଶ୍ ନାଇଁ।
ଆଉ ବାହାରର ୱେଦର ଦେଖନ୍ତୁ, ଦେଖାଉଛି, ବହୁତ ଖରାପ ବର୍ଷା ହେଇଛି। ହେଇ ଏବେ ବି ନା, ଏବେ ଟିକେ ଛାଡ଼ିଗଲା। ଆମେ ବାହାରି ଯିବା ବୋଧେ। ଭାଇ, ବାହାରି ଯିବା ଚାଲ। ଦେଖନ୍ତୁ କେମିତି ୱେଦର ହଉଛି। କଣ କରିବା, ବାହାରିକି ପଳେଇବା। ଆଉ ଆମେମାନେ ଆସିକି ଷ୍ଟେସନରେ ପହଞ୍ଚି ଗଲୁଣି, ଆଉ ଏଇ ୱାକିଂ ରାସ୍ତାରେ ଚାଲିଛୁ ହେଇ।
लेकिन मुझे ठंड बहुत लग रही है।
ଆଉ ୱେଦର ବି ପୁରା ଧୂଆଁ ଧୂଆଁ ହେଇକି ଅଛି, ଯଦି ଦେଖାଉଥିବ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ଧୂଆଁ। ତ ଜଲ୍ଦି ସେଥିପାଇଁ ପଳେଇ ଆସିଥିଲୁ ଆମେ। ଏ ବର୍ଷା ଫର୍ଷାର କିଛି ଗ୍ୟାରେଣ୍ଟି ନାହିଁ, କାହିଁକି ଅଳ୍ପ ଟିକେ ବର୍ଷା ହେଇଯାଉଛି, ଛାଡ଼ି ଯାଉଛି। ତ ତ୍ରିଷା ଧରିଛି ବ୍ୟାଗ୍ ଗୋଟେ, ସେଥିରେ ଅଛି ଖାଲି ତାରି ଜିନିଷ, ଚିପ୍ସ।
ଆଉ ମୋର ନାକ ବଜା କପଡ଼ା।
ଚିପ୍ସ ଅଛି ଏବେ ଗୋଟେ।
ମାମୁ କୁଆଡ଼େ?
ମାମୁଁ ସେଇଠିକି ଗଲେଣି। ତ ଚାଲନ୍ତୁ, ଆଗେ ସବୁ କ'ଣ ହଉଛି ଦେଖିବା। ଯଦି ହବ ତ ଭିଡ଼ିଓ ସୁଟ୍ କରିବି।
ଟ୍ରେନରେ
ଯଦି ବେଶୀ ଭିଡ଼ ଭିଡ଼ ଥିବ ତ ସୁଟ୍ କରିବିନି।
ନେଟୱାର୍କ ଥିବ ତା ପାଇଁ ନେଟୱାର୍କ ଦରକାର ଟ୍ରେନରେ।
ହଁ।
ନେଟୱାର୍କ।
ଆମେମାନେ ଏବେ ଟ୍ରେନରେ ଆସିକି ବସିଗଲୁଣି, ଯଦି ଶୁଣାଯାଉଥିବ। ଆଉ ଏଇଟା ଚେୟାର କାର୍।
ମତେ ତ 15 ତାରିଖ ତକ ଟାଇମ୍ ଦେଇଥିଲା।
ଭାଇ ବି ବସେଇ ଦେଇକି ପଳେଇଲାଣି। କ'ଣ ହଉଛି? ଉପରୁ ଚକା ମାଡ଼ିକି ବସିଲ, ଉଠି ଯା ଉପରକୁ। ହଁ, ବାସ୍, ଆରାମସେ ବସ। ଠିକ ଅଛି।
ଗାଧେଇବା।
ବାପାକୁ ଫୋନ କରିକି ଜଣେଇଦେବା ଚାଲ। ବାପା ଫୋନ କରିଥିଲେ। ଆମେ ଫାଇନାଲି ପହଞ୍ଚିଗଲୁ ରାଉରକେଲା ଷ୍ଟେସନରେ। ହଁ, ତ୍ରିଷା କେତେ ଖୁସି ରାଉରକେଲା ଆସିକି? ଜମା ଖୁସି ନାହିଁ। ରାଉରକେଲା ଆସିକି ସେ ଜମା ଖୁସି ନାହିଁ, କିନ୍ତୁ ଆମେ ରାଉରକେଲା ପହଞ୍ଚି ଗଲୁଣି ଫାଇନାଲି। ଆଉ ପୁରା ଟାଇମିଂ ଠିକ ଠାକ ଥିଲା।
ଯାଇଛି ନା ଏଇଠି ସିଡ଼ି।
ହଁ, ଛିଡ଼ିଗଲା, ପକେଇଦେ। ଚାଲନ୍ତୁ।
ଆଉ ମତେ ବହୁତ ଜଲ୍ଦି ଦେଇଥିଲା, ଆଉ 15 ଜଲ୍ଦି ଯାଇ।
ତ୍ରିଷା ଗୋଟେ। ହଁ, ଯିବା, ବାପା ଆସନ୍ତୁ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye.